ଏଥର ଟିକେଟ୍ ପାଇବେ କି ଶ୍ରୀମୟୀ ମିଶ୍ର? ଲୋକସଭାରୁ ଲଢ଼ିବେ ନା ବିଧାନସଭାରୁ, ନା ପୁଣି ଏଥର ନିରାଶ ହେବେ? ଶ୍ରୀମୟୀ ମିଶ୍ରଙ୍କ ସମର୍ଥକଙ୍କ ମନରେ ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି। ରାଜ୍ୟରେ ଟାଣୁଆ ମହିଳା ନେତ୍ରୀ ତାଲିକାରେ ରହିଛନ୍ତି ଶ୍ରୀମୟୀ। ବିଗତ ଦିନରେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଛି। କେବେ ବଲାଙ୍ଗୀର ଲୋକସଭାରୁ ଲଢ଼ିବେ ବୋଲି ଚର୍ଚ୍ଚା ହୁଏ ତ ଆଉ କେତେବେଳେ ରାଜ୍ୟସଭାକୁ ଯିବେ ବୋଲି କୁହାଯାଏ। ପୁଣି ଭୁବନେଶ୍ୱର ମେୟର ହେବେ ବୋଲି କୁହାଯାଉଥିଲା। କିନ୍ତୁ ବିଜେଡିର ରଣନୀତି ଉପରେ ନଜର ପକାଇଲେ ଶ୍ରୀମୟୀକୁ ନିରାଶ ହେବାକୁ ପଡ଼ିବ ନାହିଁ। ଅର୍ଥାତ୍ ତାଙ୍କୁ ବିଧାନସଭା କି ଲୋକସଭା ଟିକେଟ୍ ମିଳିବାର ସମ୍ଭାବନା ରହିଛି। ଶ୍ରୀମୟୀ ମିଶ୍ର ଜଣେ ଟେଲି ଅଭିନେତ୍ରୀ ତଥା ଡ୍ୟାନ୍ସର ଭାବରେ ବେଶ୍ ପରିଚିତ। 2016 ମସିହା ବେଳକୁ ବିଜେଡି ଆଗଧାଡ଼ିର ନେତ୍ରୀ ଭାବେ ପରିଚୟ ହାସଲ କରିଥିଲେ। ମହିଳା ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଶ୍ରୀମୟୀକୁ ଦିଆଯାଇଥିଲା। 2019ରେ ସେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି ଚର୍ଚ୍ଚା ଧରିଥିଲା, କିନ୍ତୁ ନିରାଶ ହୋଇଥିଲେ। ଏବେ କୁଆଡ଼େ ଆଗାମୀ ନିର୍ବାଚନରେ ଦଳ ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।